ନମସ୍କାର ସମସ୍ତଙ୍କୁ। ପୁଣି ଥରେ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ଜାଣିଥିବେ, ଆମେ ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ଭିଡ଼ିଓ ଅପଲୋଡ଼ କରିସାରିଛୁ ଇତିମଧ୍ୟରେ। ଆପଣ ଚେକ୍ କରିପାରିବେ। ଆପଣଙ୍କର ଯେକୌଣସି ଡାଉଟ୍ ମନରେ ଥିବ, ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ। ଆପଣ ଯେକୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଥିବେ, ଆପଣ ସର୍ଚ୍ଚ ମାରିକି ଦେଖିପାରିବେ। ଆପଣ ପ୍ଲେ ଲିଷ୍ଟରେ ଦେଖିପାରିବେ, ନହେଲେ ତା ସହିତ ୟୁଟ୍ୟୁବରେ ସର୍ଚ୍ଚରେ ଆପଣ ସେ ଟାଇଟଲକୁ ଟାଇପ୍ କରିବେ ଏବଂ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ଆପଣଙ୍କର ସବୁ ପଳେଇ ଆସିବ। ଏହା ସହିତ ଆମେ ତଳେ ଲିଙ୍କ୍ ଦେଇଛୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ ଯେତେବେଳେ ଆମେ ସବୁ ଭିଡ଼ିଓ ପକାଉଛୁ। ତେବେ ଆମେ ଅନେକ ଭିଡ଼ିଓ ପକାଇ ସାରିଲେଣି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ସବୁ ବହୁତ ଭଲ ପାଇବା ଦେଇଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ଲାଇକ୍ କରୁଛନ୍ତି। ଆଉ ସେଇ ଲାଇକ୍, ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ହିଁ ଆମର ସମ୍ବଳ। ତେବେ ଆମେ ଆଜି ଜାଣିବା ଯେ which activities we do previous day of poll। ଯେଉଁ ପୋଲ୍ର ପୂର୍ବ ଦିନ ଏଟ୍ ବୁଥ୍, ବୁଥରେ ଆମର କ'ଣ କ'ଣ ଆକ୍ଟିଭିଟିଜ୍ ସବୁ ରହିବା ଉଚିତ ବା ରହିବ, କ'ଣ କ'ଣ ଆମେ କରିବା ଉଚିତ। କାରଣ ଏଇଟା ତ କରିବା ଉଚିତ ବୋଲି କହିହେବନି, କରିବାକୁ ଆମେ ବାଧ୍ୟ। କାରଣ ଏମିତି କିଛି କାର୍ଯ୍ୟ ଅଛି ଯେଉଁଟାକି ପୋଲ୍ ଡେ ଦିନ ଆମେ କରିଲେ କେବେ ତାକୁ ଆମେ କଣ୍ଟ୍ରୋଲ ଭିତରକୁ, ଅଣ୍ଡର କଣ୍ଟ୍ରୋଲ ଭିତରକୁ ଆଣିପାରିବା ନାହିଁ ବା ଶେଷ କରିପାରିବା ନାହିଁ। ତେଣୁ କିଛି କାମ ଅଛି ଆମେ କରିବାକୁ ବାଧ୍ୟ ବିଫୋର୍ ପୋଲ୍ ଡେ, ପୋଲ୍ ଦିନର ପୂର୍ବ ଦିନ। ତେବେ ଆମେ ପୂର୍ବ ଦିନ କ'ଣ କରିବା? ଆପଣମାନେ ଚାହିଁଲେ ଭିଡ଼ିଓଟି ଦେଖିପାରିବେ ଯେ ଡିସ୍ପୋସାଲ୍ ସେଣ୍ଟରରେ ଆପଣ କ'ଣ କ'ଣ ଚେକ୍ କରିବେ, ଭିଡ଼ିଓରେ କହିଦେଇଛି। ତଥାପି ମୁଁ ଆଉ ଟିକେ କହିଦେଉଛି ଯେ ଆପଣ ଡିସ୍ପୋସାଲ୍ ସେଣ୍ଟରରେ ପ୍ରଥମେ ଯିବେ, ଡିସ୍ପୋସାଲ୍ ସେଣ୍ଟରକୁ ପହଞ୍ଚିବେ। ସେଠି ଆପଣ ଡିସ୍ପୋସାଲ୍ ସେଣ୍ଟରରେ ନିଜର ନାମ, ନ୍ୟୁ ଜଏନିଂ ବା ଜଏନିଂ ସେଠି କରିବେ। ଜଏନିଂ ସିଷ୍ଟମ୍ ଅଛି, ଆପଣ ଜଏନିଂ କରିବେ। ସେଠି ଗୋଟେ କାଉଣ୍ଟର ଥିବ। ଜଏନିଂ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ୱାର୍ଡ଼ ନମ୍ବର ଦିଆହେଇଯିବ, ଆପଣଙ୍କ ବୁଥ୍ ନମ୍ବର ଦିଆହେଇଯିବ, ତ ଆପଣ ଜିପି ନମ୍ବର, ଜିପି ନାମ ଦିଆହେଇଯିବ। ତ ସେଇ ଅନୁଯାୟୀ ଆପଣ ତା ପାଖରେ ଦେଖିବେ, ଡିସ୍ପୋସାଲ୍ ସେଣ୍ଟରରେ ବିଭିନ୍ନ ସବୁ କାଉଣ୍ଟର କରାଯାଇଥିବ। ସେ କାଉଣ୍ଟର ମାନଙ୍କରେ ଜିପିର ନାମ ପେଷ୍ଟ କରାଯାଇଥିବ। ତେବେ ଆପଣ ଜିପିର ନାମ ଅନୁଯାୟୀ, ଜିପିର ନାମ ଧରାଯାଉ ଏକ ଜିପିର ନାମ ହେଉଛି କମାରଗଡ଼ିଆ, ତ ଆପଣଙ୍କୁ ସେଇ କମାରଗଡ଼ିଆ ଜିପିକୁ ଯେଉଁଠି ମରାଯାଇଥିବ ବ୍ୟାନରଟେ ବା ଲେବୁଲଟେ, ସେଠିକି ଯିବାକୁ ପଡ଼ିବ। ତ କମାରଗଡ଼ିଆ ଜିପିରେ ଆପଣ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ସହିତ ତ ସେଇଠି ଜଏନ୍ ରିପୋର୍ଟ ଦେଖେଇକି ଆପଣ ସବୁ ଜିନିଷ ଗ୍ରହଣ କରିବେ। ଯାହା ଯାହା ଜିନିଷ ଆପଣଙ୍କୁ ମିଳିଲା, ଆପଣଙ୍କର ପ୍ରଥମ କାମ ହେଉଛି ସେଇଠି ଆପଣ ଚେକ୍ କରିବେ। ଆପଣଙ୍କୁ ଭୋଟ ବାକ୍ସ ମିଳିବ, ଗୋଟେ ମେଟାଲ ଟ୍ରଙ୍କ ମିଳିବ। ମେଟାଲ ଟ୍ରଙ୍କ ଭିତରେ ଅନ୍ୟାନ୍ୟ ଜିନିଷ ସବୁ ସିଲ୍ ମାନଙ୍କ ମିଳିବ, ଫର୍ମ ମିଳିବ, ଆପଣଙ୍କୁ ଖାମ ଏନଭେଲପ୍ ସବୁ ମିଳିବ, ଆଉ ଅଠା ମିଳିବ, କାର୍ବନ ପେପର, ଏମିତି ଅନେକ ଜିନିଷ ମିଳିବ, ଯାହାକୁ ଆପଣ ଗୋଟି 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 ଚେକ୍ କରିବେ ଏବଂ ସେ ଦେଇଥିବା ଗୋଟେ ଚେକ୍ ଲିଷ୍ଟରେ ଆପଣ ମାରିବେ। ଚେକ୍ ଲିଷ୍ଟରେ ଆପଣ ଟିକ୍ ମାରିବେ କ'ଣ କ'ଣ ଜିନିଷ ପାଇଛନ୍ତି, କ'ଣ କ'ଣ ଜିନିଷ ସେ ଚେକ୍ ଲିଷ୍ଟରେ ନାହିଁ। ମନେ ରଖନ୍ତୁ, ଡିସ୍ପୋସାଲ୍ ସେଣ୍ଟରରେ ଅନେକ ସମୟରେ ସବୁ ଜିନିଷ କଦାପି ମିଳିନଥାଏ 100%। ତେଣୁ ଆପଣ ଯେଉଁ 80% ଜିନିଷ ମିଳିଲା, ସେଥିରେ ଟିକ୍ ମାରିବେ। ଯେଉଁଟା ମିଳିନାହିଁ, ଜମା ବି ଟିକ୍ ମାରିବେ ନାହିଁ, ଧ୍ୟାନ ରଖିବେ। କାରଣ ସେତେବେଳେ ସେକ୍ଟର ଅଫିସର କହିବେ, ଯେଉଁମାନେ ପ୍ରାକ୍ଟିକାଲ ଯାଇଛନ୍ତି, ସେମାନେ ଫେସ୍ କରୁଛନ୍ତି, ଜାଣିଛନ୍ତି ଏ କଥା, ମୋ କଥା ବୁଝିପାରିବେ ଭଲ ଭାବରେ। ଯେତେବେଳେ ଆପଣ ସେଇଠି ସେକ୍ଟର ଅଫିସର କହିବେ ଆମେ ନେଇକି କାଲି ପହଞ୍ଚେଇ ଦେବା, ତ ଆପଣ ଟିକ୍ ମାରିଦିଅନ୍ତୁ। କିନ୍ତୁ ଆପଣଙ୍କର ଦାୟିତ୍ୱ ରହିବ ବା ଆପଣ ତାଙ୍କୁ କହିବେ, ରିପ୍ଲାଏ ରହିବ ଯେ ନା, ଆମେ ଟିକ୍ ମାରିବାନି, ଆପଣ ଦେଲେ ପହଞ୍ଚେଇଲେ ଆମେ ଯାଇକି ଟିକ୍ ମାରିବା। ତେଣୁ ଆମେ ଯେତିକି ହିଁ ରିସିଭ୍ କରୁଛେ, ସେତିକି ହିଁ ଟିକ୍ ମାରିବା। ତେଣୁ ସେତିକି ଜିନିଷ ଆପଣ ଚେକ୍ କରିସାରିଲା ପରେ ଯାହା ଯାହା ଅଛି, ଆପଣ ବାଲେଟ୍ ପେପର୍ କେତେ ଅଛି ୱାର୍ଡ଼ ମେମ୍ବର ପାଇଁ, ସରପଞ୍ଚ ପାଇଁ, ସବୁକିଛି ଆପଣ ଚେକ୍ କରିବେ। କରିଦେଇକି ପଳେଇ ଆସିବେ। ଆପଣଙ୍କର ପୋଲିସ ଯେଉଁ ଥିବେ, ଜଣେ ଗାର୍ଡ଼ ଭାଇନା ପଡ଼ିଥିବେ, ତାଙ୍କୁ ଆପଣ ଖୋଜିବେ। ତାଙ୍କୁ ପାଇସାରିଲା ପରେ ଆପଣ ବସିବେ ଗାଡ଼ିରେ, ଯେଉଁ ଗାଡ଼ିଟି ଆପଣଙ୍କୁ ଆଲର୍ଟ ହେଇଥିବ, ସେ ଗାଡ଼ିରେ ଆପଣଙ୍କୁ ସେଇଠି ମିଳିଯିବ। ତ ସେ ଗାଡ଼ିରେ ବସିକି ଆପଣ ପହଞ୍ଚିବେ ବୁଥରେ, ଯେଉଁଠି ଆପଣ ରହିବାର ବ୍ୟବସ୍ଥା ଅଛି, ଯେଉଁଠି ଆପଣ ପରଦିନ ପୋଲିଂ କରିବେ। ତେବେ ଏବେ ଆସିଲା ଅସଲ କାର୍ଯ୍ୟ ବା ଆମେ ଆଜିର ଭିଡ଼ିଓ ଯାହା ଆମେ ଆଲୋଚନା କରିବା। After arrival at polling booth, verify the booth condition and stay at the polling station. ତାହେଲେ ମୁଖ୍ୟ କାର୍ଯ୍ୟ କ'ଣ ଜାଣିପାରୁଛନ୍ତି? ଯେଉଁଠି ଓହ୍ଲେଇଲେ ସେଇଠି ବୁଥ୍ ଆଗେ ଭେରିଫାଏ କରିବେ। ଆଗେ ନିଜର ଖାଇବା, ନିଜର ରହିବା, ୟାକୁ ତ ଛାଡ଼ି ହେବନି, ତେଣୁ ତାକୁ ମଧ୍ୟ ଦେଖିବେ। ସମାନ ସମୟରେ ଆପଣ ନିଜର ଖାଇବା, ରହିବା, କେମିତି ଏଠି ରହିହେବ କି ନାହିଁ, କେମିତି ଖାଇବେ। ଧରାଯାଉ ଆପଣ ଯାଇକି ପହଞ୍ଚୁଛନ୍ତି ଯେଉଁଠିକି କାନ୍ଥ ନାହିଁ, କବାଟ ନାହିଁ, ଝରକା ନାହିଁ, ଆପଣ ସେଠି କେମିତି ରହିବେ? କାରଣ ସେଠି ଚୋରି ହେଇଯାଇପାରେ ବାକ୍ସ। ଆପଣ କହୁଥିବେ ସୁନା ଗହଣା ଅଛି ନା କ'ଣ ଅଛି, ଚୋରି ହେଇଯିବ।
ଆପଣ ସୁନାଗଣା ଠାରୁ ସେ ସମୟରେ ସେ ଡ୍ୟୁଟିରେ ଭୋଟ ବାକ୍ସ ଚୋରି ହେଇଯିବା ବା ନିଜର ବ୍ୟାଲେଟ୍ ପେପର୍ ଚୋରି ହେଇଯିବା ବହୁତ ବଡ଼ କଥା। ତେଣୁ ସେ ଜିନିଷ ମଧ୍ୟ ଧ୍ୟାନ ଦେବେ ଏବଂ ନିଜର ଖାଇବା କେମିତି ପାଖରେ ଯଦି ଥାଆନ୍ତି, ତାଙ୍କର ଯେ CCH କେହି ଥାଆନ୍ତି, ତାଙ୍କୁ କହିବେ ବା ସେ ଗାଁ ଲୋକଙ୍କୁ ଯଦି ହେଲ୍ପ ମାଗିପାରିବେ, କିଛି ବି ଆପଣଙ୍କର ଦାୟିତ୍ୱ ଆପଣ କରିପାରିବେ ବା ହୋଟେଲରେ ଖାଇ ଦେଇପାରିବେ ବା ଆଦୌ କିଣିକି ନ ଖାଇକି ଆପଣ ନିଜ ପାଖରେ ରଖିଥିବା କିଛି ଶୁଖିଲା ଖାଦ୍ୟ ଖାଇକି ରହିପାରିବେ। ତ ଏ କଥାଟା ବଡ଼ କଥା ନୁହେଁ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ସେଇଠି ଦେଖିବେ ଯାଇକି ପହଞ୍ଚିକି ଯେ ପୋଲିଂ ବୁଥ୍ ଠିକ୍ ହେଇପାରିବ କି ନାହିଁ, କାରଣ ରାତି ପାଇଲେ ଆପଣଙ୍କ ପାଖରେ ଭୋଟ। ଦେଖିବେ ସେ ବୁଥରେ କଣ୍ଡିସନ୍ ଠିକ୍ ଅଛି କି ନାହିଁ, ଯେଉଁ ଅନୁଯାୟୀ ଆପଣ ବୁଥ୍ କରିବେ। ତେବେ ପୋଲିଂ ବୁଥ୍ ପାଇଁ ଲେଆଉଟ୍ ମୁଁ ଦେଇଦେଇଛି, କିଭଳି ଭାବରେ ଆପଣ କେଉଁଠି ପ୍ରିଜାଇଡ଼ିଂ ଅଫିସର ବସିବେ, କେଉଁଠି ଏଜେଣ୍ଟ ବସିବେ, କେଉଁଠି ଭୋଟ ବାକ୍ସ ବସିବ। ଆପଣ ତାକୁ ଦେଖିକି ଆପଣଙ୍କର ଗୋଟେ ମାଇଣ୍ଡରେ ତିଆରି କରିଦେବେ ଯେ କେଉଁଠି କ'ଣ ହେବ। ଯଦି ଆପଣଙ୍କୁ ଲାଗିବ ଠିକ୍ ହେବ, ତାହେଲେ ଆପଣ କଲେକ୍ସନ୍ କରିଦେବେ, ଟେବୁଲ୍ କଲେକ୍ସନ୍ କରିବେ, ଚେୟାର କଲେକ୍ସନ୍ କରିବେ, ଏସବୁ କଲେକ୍ସନ୍ କରିଦେବେ। କରିଦେଲା ପରେ ଆପଣ ଭେରିଫାଇ ବୁଥ୍ କରିସାରିବେ। କରିସାରିଲା ପରେ ଆପଣ ସେଇଠି ରହିଲେ, ରହିବା ପରେ ଆରମ୍ଭ କରିବେ ପୁଣି ଥରେ ସେଇ ବାକ୍ସ ଭିତରେ, ମେଟାଲ୍ ଟ୍ରଙ୍କ ଭିତରେ ଥିବା ଆପଣଙ୍କର ସବୁ ଜିନିଷ ପୁଣି ଥରେ ବାହାର କରି ଆଉ ଥରେ ସମ୍ଭବ ଯଦି ହୁଏ ଚେକ୍ କରିଦେବେ। ଯେଉଁ ଯେଉଁ ଜିନିଷ ନାହିଁ, ତାକୁ ଗୋଟେ ଲିଷ୍ଟ ବନେଇବେ। ସେଇ ଲିଷ୍ଟଟି ସେକ୍ଟର ଅଫିସର ଯେତେବେଳେ କିଛି ସମୟ ପରେ ଆସିକି ଆପଣଙ୍କୁ ପଚାରିବେ, କନଫର୍ମେସନ୍ ମାଗିବେ, ସେତେବେଳେ ଆପଣ ତାଙ୍କୁ ସେଇ ଲିଷ୍ଟ ଧରାଦେବେ ଯେ ସାର୍, ଆମ ପାଖରେ ଅଠା ନାହିଁ କି କାର୍ବନ ପେପର୍ ନାହିଁ କି ବାଲଟ ପେପରରେ କ'ଣ 10ଟି ସର୍ଟ ଅଛି ବା କେଉଁ ଏନଭଲପ୍ ସର୍ଟ ଅଛି, ତାଙ୍କୁ ଲିଷ୍ଟ ଧରାଦେବେ। ସେ ଲିଷ୍ଟ ଅନୁଯାୟୀ ସିଏ ଆଣିକି ଆପଣଙ୍କୁ ପହଞ୍ଚାଇବେ। ତ ଆପଣଙ୍କର ପୁଣି କାମ ରହିବ ଦେଇଛି, ask the sector officer for any other requirements you need the most, ମୁଁ କହିଲି। ନେକ୍ସଟ ଆସିବ transmission of the OK message to the election officer through the sector officer. ହଁ, ଏହା ଗୋଟେ କାମ ମଧ୍ୟ ରହିଛି। ଅବଶ୍ୟ ଇଲେକ୍ସନ୍ ଅଫିସର କଲ୍ କରିକି ଆପଣଙ୍କୁ ପଚାରିବେ, ଆପଣ ସେଫଲି ବୁଥରେ ପହଞ୍ଚିଲେ କି ନାହିଁ। ତ ଯଦି ପହଞ୍ଚିଲେ, ଆପଣ ତାଙ୍କୁ ଓକେ ମେସେଜ୍ ଦେବେ। ତାପରେ ରହୁଛି preparatory work for the next day poll. କ'ଣ କ'ଣ ପ୍ରିପେୟାର କରିବେ? Setting up of the polling booth, ମୁଁ ଯେଉଁଟା କହିଦେଲି, ପୋଲିଂ ବୁଥ୍ ସେଟିଂ କରିଦେବେ, ଟେବୁଲ୍ ତା ଜାଗାରେ ପକାଇଦେବେ, ଚେୟାର ତା ଜାଗାରେ ପକାଇଦେବେ। ଭୋଟିଂ କମ୍ପାର୍ଟମେଣ୍ଟ ଗୋଟେ ଟେବୁଲରେ ଚାରିଟା କାଠି ବାନ୍ଧିକି ଆପଣ ବୁଥ୍ ତିଆରି କରିବେ ଏବଂ ସେ ଚାରିପଟେ କପଡ଼ା ଗୁଡ଼େଇବେ, ଯେଉଁ କପଡ଼ା କି ଆପଣଙ୍କୁ ଦିଆଯାଇଥିବ, କଳା ବା ବ୍ଲୁ ରଙ୍ଗର କପଡ଼ା, ଯେଉଁଥିରେ କି ଦେଖାଯିବ ନାହିଁ କିଏ ଭୋଟ ଦେଲେ। ଆପଣ ଲାଇଟ୍ ତା ଭିତରେ ରଖିବେ, ଯେଉଁ ଆପଣଙ୍କୁ ଲାଇଟ୍ ମିଳିଥିବ। ତ ପ୍ରିପାରେସନ୍ ଅଫ୍ ବ୍ୟାଲେଟ୍ ପେପର୍, ଏହା ମଧ୍ୟ ମୁଖ୍ୟ ଜିନିଷ ରହୁଛି। ବାଲଟ୍ ପେପର୍ ଆପଣ ପ୍ରିପେୟାର କରିବେ। କେତେ ପ୍ରିପେୟାର କରିବେ? ପାଖାପାଖି 60ରୁ 70% ଆପଣ ପ୍ରିପେୟାର କରିବେ। ଯେତେ ପୋଲିଂ ଅଛି ସେଠି, ଯେତିକି ପୋଲିଂ ହେବାର ଅଛି, ଯେତିକି ଭୋଟର ଅଛନ୍ତି, ତାର ଆପଣ 60ରୁ 70% ବାଲଟ୍ ପେପରକୁ ଆପଣ ଫାଷ୍ଟ ଫୋଲ୍ଡ କରିଦେବେ। ଯେଉଁ ଫୋଲ୍ଡଟା ତଳ ପଟରୁ ହେଇଥାଏ, ଆମେ କ୍ୟାଣ୍ଡିଡେଟ୍ ଯେଉଁମାନେ ନେଇନାହାନ୍ତି, ଭାଗ ନେଇନାହାନ୍ତି ବା କ୍ୟାଣ୍ଡିଡେଟ୍ ଯେଉଁମାନଙ୍କ ନାହିଁ, ସେମାନଙ୍କୁ ଲୁଚେଇବା ପାଇଁ ସେ କାମ ସାରିଦେବେ। ତା ସହିତ ଆଉ କ'ଣ କରିବେ ନା, ସବୁ ବାଲେଟ୍ ପେପରରେ ଆପଣ ସିରିଏଲ୍ ନମ୍ବର ପକାଇଦେବେ। 1ରୁ ଆରମ୍ଭ କରିକି ସିରିଏଲ୍ ନମ୍ବର ପକାଇଦେବେ। ତା ସହିତ କ୍ରମିକ ସଂଖ୍ୟା ଯେଉଁ ଲେଖା ହେଇଥିବ। ତା ସହିତ କ'ଣ କରିବେ? ଆପଣ କନଷ୍ଟିଚୁଏନ୍ସିକୁ ମନେ ରଖିବେ, ୱାର୍ଡ଼ ନମ୍ବରକୁ ମନେ ରଖିବେ, ବୁଥ୍ ନମ୍ବରକୁ ମନେ ରଖିବେ, ଆପଣଙ୍କ ପୋଲିଂ ଷ୍ଟେସନର ନାମ ମନେ ରଖିବେ। ଏ ଅନୁଯାୟୀ ଆପଣଙ୍କ ବାଲାଟ ପେପରରେ ମଧ୍ୟ ଆପଣ ମେନସନ୍ କରିବେ। ଯେଉଁଠି କନଷ୍ଟିଚୁଏନ୍ସି ମାଗିଥିବ, ଆପଣ ସେଇଠି ଲେଖିବେ। ସମିତି ନିର୍ବାଚନ ହେଲେ ସମିତି ମଣ୍ଡଳର ନାମ ଲେଖିବେ, ନିର୍ବାଚନ ମଣ୍ଡଳର ନାମ ଲେଖିବେ, ବୁଥର ନାମ ଯେଉଁଠି ମାଗିଥିବ ଲେଖିବେ, ଯେଉଁଠି ୱାର୍ଡ଼ ନମ୍ବର ମାଗିଥିବ ଲେଖିବେ। ଏମିତି କରିକି ଆପଣ କାଉଣ୍ଟର ଫଏଲ୍ ସବୁ ଫିଲ୍ଅପ୍ କରିଦେବେ ସେଇ 60ରୁ 70% ଭିତରେ। ତା ସହିତ ପ୍ରିଜାଇଡ଼ିଂ ଅଫିସର ସାଇନ୍ କରିଦେବେ ସବୁ। ଯେଉଁଠି ବାଲେଟ୍ ପେପର ପ୍ରିଜାଇଡ଼ିଂ ସାଇନ୍ ଥାଏ, ସେଇଠି ସାଇନ୍ କରିବା ସହିତ ପ୍ରିଜାଇଡ଼ିଂ ସିଲ୍ ମାରିଦେବେ। 60-70% ମୁଁ ଯେଉଁ କହୁଛି, ତ ସେତିକି କାମ ଆପଣ ଏ ବାଲେଟ୍ ପେପରରେ ସାରିଦେବା ଉଚିତ, ନହେଲେ ଆପଣ ପାରିବେ ନାହିଁ। ପରବର୍ତ୍ତୀ ଆସୁଛି ପ୍ରିପାରେସନ୍ ଅଫ୍ ବାଲେଟ୍ ପେପର ପରେ ଫିଲିଂ ଅପ୍ ଅଫ୍ ଫର୍ମସ୍। ଆପଣ ଯେଉଁ ଫର୍ମ ସବୁ ପାଇଛନ୍ତି, ତାକୁ ସବୁ ଫିଲ୍ଅପ୍ କରିଦେବେ। ଫର୍ମ ସବୁ କ'ଣ କ'ଣ ରହିଛି ନା, ବାଲେଟ୍ ପେପର ଆକାଉଣ୍ଟ ରହିଛି, ଆପଣ ତାକୁ ସବୁ ଫିଲ୍ଅପ୍ କରିଦେବେ। କ'ଣ ଫିଲ୍ଅପ୍ କରିବେ ଆପଣ ତ ଜାଣିନାହାନ୍ତି। ହଁ, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ହେବ ସେତିକି ଫିଲ୍ଅପ୍ କରିଦେବେ। ଯେମିତିକି ପଞ୍ଚାୟତର ନାମ, କେଉଁ ପଦବୀ ପାଇଁ କ୍ୟାଣ୍ଡିଡେଟ୍ ଏଠି ଇଲେକ୍ସନରେ ଛିଡ଼ା ହୋଇଛନ୍ତି ତାଙ୍କ କଥା, ତାଙ୍କର ସଂଖ୍ୟା ବା ହେଉଛି ବୁଥ୍ ନମ୍ବର, ଏଇସବୁ ଯେଉଁଠୁ ମାଗିଥିବ ଯାହା ଯାହା ଫିଲ୍ଅପ୍ କରିକି ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ ମଧ୍ୟ ଆଗୁଆ କରିଦେବେ ଏବଂ ସିଲ୍ ମଧ୍ୟ ମାରିଦେବେ। ସିଲ୍ ମାନେ ଷ୍ଟାମ୍ପ ସିଲ୍ କଥା କହୁଛି। ତ ଷ୍ଟାମ୍ପ ସିଲ୍ ମଧ୍ୟ ଆପଣ ମାରିକି ରେଡ଼ି କରିଦେବେ। ଯେଉଁ ଯେଉଁ ଖାମ ସବୁ ଆପଣ ମିଳିଥିବ, ଏନଭଲପ୍ କାମ ସବୁ, ଏନଭଲପ୍ରେ ମଧ୍ୟ ଉପରେ ଲେଖା ହେଇଥିବ କନଷ୍ଟିଚୁଏନ୍ସିର ନାମ ଲେଖିଦେବେ, ୱାର୍ଡ଼ ନମ୍ବର ଲେଖିଦେବେ, ବୁଥ୍ ନମ୍ବର ଲେଖିଦେବେ, ପ୍ରିଜାଇଡ଼ିଂ ସାଇନ୍ ଲେଖିଦେବେ। ଆପଣ କେଉଁଠିକି ପଠାଇବେ, ଟୁ କେଉଁଠୁ ପଠାଉଛନ୍ତି, ଟୁ କେଉଁଠିକି ପଠାଇବେ, BDO ଆପଣଙ୍କ ଅଫିସରଙ୍କ ନାମ ଲେଖିବେ, ବା BDO ସେ ବ୍ଲକର ନାମ ଲେଖିବେ, ଯେଉଁଠି ଆପଣ ପଠାଉଛନ୍ତି। ଇଲେକ୍ସନ୍ ଅଫିସର ସିଏ, BDO ହେଉଛନ୍ତି ଇଲେକ୍ସନ୍ ଅଫିସର। ଧରାଯାଉ ମୁଁ କହିବି କଟକ, ତ BDO Cuttack ଲେଖାଯିବ। ତ ତଳକୁ ଆସିବ ଆଉ ଆପଣ ପ୍ରିଜାଇଡ଼ିଂ ସାଇନ୍ କରିବେ, ସିଲ୍ କରିଦେବେ ଏବଂ ଡେଟ୍ ପକାଇଦେବେ, ପୋଲିଂ ଡେଟ୍ ପକାଇଦେବେ। ଏତିକି ଖାମରେ କରିସାରିଲା ପରେ, ଏନଭଲପ୍ରେ କରିସାରିଲା ପରେ, ପ୍ରତ୍ୟେକ ଏନଭଲପ୍ରେ ଆପଣ ସେଇ ରିଲେଟେଡ଼୍ ଫର୍ମକୁ ଯେଉଁ ଅଧା ପୂରଣ ହେଇଥିବ, ଫୁଲ୍ ହେଇନଥିବ, ସବୁ ଖାମରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଏତିକି କରିକି ଛାଡ଼ିଦେବେ। ତା ପରଦିନ କ'ଣ କରିବେ? ଇଲେକ୍ସନ୍ ସରିଲା ପରେ ସେଇ ଗୋଟିଏ ଗୋଟିଏ ଖାମ ବାହାର କରିବେ, ତା ଭିତରୁ କାଗଜଟି ବାହାର କରିବେ, ଫିଲ୍ଅପ୍ କରିବେ, ପୁଣି କାଗଜ ଭର୍ତ୍ତି କରିକି ସିଲ୍ କରିବେ। ଜାଣି ହେଲା envelope work? Any other task you may feel important. ଏହାକୁ ଛାଡ଼ିକି ଆପଣ ଯଦି କିଛି ଇମ୍ପୋର୍ଟାଣ୍ଟ ଭାବୁଥାନ୍ତି, ତାକୁ ମଧ୍ୟ ଆପଣ ପୂରଣ କରିପାରିବେ। ଯେମିତିକି ଭୋଟ ବକ୍ସଟିକୁ ଆପଣ ଆଉ ଟିକେ ଚେକ୍ କରିଦେବେ ଯେ ଆପଣ ସିଲ୍ ହେଉଛି, ଏ ଯେଉଁ ଲକ୍ ହେଉଛି କି ନାହିଁ, ଓପନ୍ ହେଉଛି କି ନାହିଁ। ବେଳେବେଳେ ଓପନ୍ ହେଉନଥାଏ। ଆପଣ ସେଠି ଦେଖିକି ନେଇ ଆସିଲେ ଓପନ୍ ହେଉଛି, ଏଇଠି ଓପନ୍ ହେଉନାହିଁ, ନୁହେଁ କି? ତ ଆପଣଙ୍କର ଲାଭ କ'ଣ ତାକୁ ଆଣିକି? ତ ତାକୁ ଆଗୁଆ କହିବାକୁ ପଡ଼ିବ, ନହେଲେ ପୋଲ୍ ଦିନ ଆପଣ ହଇରାଣ ହେଇଯିବେ। ତ ଏ କଥାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଉ ମଧ୍ୟ ଯଦି ପଇସା ପତ୍ର ଆପଣ ହିସାବ କରି ପକାଇବେ ଆଗୁଆ, ସେ ମଧ୍ୟ ବହୁତ ହିସାବ ଥାଏ, ତାକୁ ମଧ୍ୟ ହିସାବ କରି ପକାଇବେ ଆଗୁଆ, ହେଇଯାଇପାରିବ। ତ ଏମିତି ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଥାଏ କରି ପକାଇବେ। ଏତିକି କାମ ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏନଭଲପ୍ ଆଉ ଫର୍ମ ଆଉ ବାଲଟ ପେପର ଆଉ ଚେକ୍ କରିଦେବେ ଭୋଟ ବକ୍ସ, ଏସବୁ ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କାମ। ଆଉ ପୋଲିଂ ଡେ ଦିନ କ'ଣ କ'ଣ କାମ କରିବେ, ଆମେ ଆଉ ଏକ ଭିଡ଼ିଓରେ କହିଦେବା। ଆପଣମାନଙ୍କୁ ଧନ୍ୟବାଦ। ହଁ, ଯଦି ଆପଣ ଚାହିଁବେ, ଲେବଲ୍ ସବୁ ପେଷ୍ଟ କରିପାରିବେ ବୁଥରେ, ଯେଉଁ prohibited area, polling area, entrance, exit, waiting place, male, female voting compartment, ballot box, polling agent, presiding officer, polling officer, ଏସବୁକୁ ଆପଣ ମଧ୍ୟ ଚେକ୍ କରିପାରିବେ। ଇଏ ହେଉଛି ଲେଆଉଟ୍, ଯେଉଁ ଘର ଭିତରେ ଆପଣ କିଭଳି ଭାବରେ ବସେଇବେ। Polling officer, first polling, second polling, voting compartment, polling agent, ballot box, presiding officer, ଏସବୁ କେମିତି ବସେଇବେ ଆପଣ ଏଟାକୁ ଦେଖିଦେଇପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଭିଡ଼ିଓଟିକୁ ଆମକୁ ଆପ୍ରିସିଏଟ୍ କରୁଥିବାରୁ। ଆମକୁ ସେମିତି ଆପ୍ରିସିଏଟ୍ କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ପୁଣି ଆପଣମାନଙ୍କ ପାଇଁ ଆଣିବୁ। ଆଉ କେବଳ ଆମେ ଶିକ୍ଷଣୀୟ ବା ଜ୍ଞାନ ଆହରଣ ଭିତ୍ତିରେ ବା ଜ୍ଞାନ ଆହରଣ ପାଇଁ ଏଭଳି ଭିଡ଼ିଓ ଆମେ ପ୍ରସ୍ତୁତ କରୁଛୁ। ଯଦି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଲାଗେ, କିଛି ଅଲଗା ଲାଗେ, ତାହେଲେ ଆପଣ ନେଇପାରିବେ ସେକ୍ଟର ଅଫିସର ବା ଆପଣଙ୍କ ଉପରିସ୍ଥ ଅଫିସରଙ୍କ ପାଖରୁ ସୂଚନା ନେଇପାରିବେ। ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ, ଧନ୍ୟବାଦ।